Hello guys, Jay Jagannath, welcome back to my new vlogs. I hope ଆପଣମାନେ ସବୁ ଭଲରେ ଥିବେ ହିଁ ଜଗନ୍ନାଥଙ୍କ ଦୟାରୁ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି କୋଉଠୁ ନା ଆମ ବାରିପଟୁ। ଏଇଠି ଆମ ଭାଇ ବି ଠିଆ ହେଇଛି, ସେଇପଟେ ଆମ ମାମୁଁ ଯାଉଛନ୍ତି। ତ କିଛି ତ ଚେଞ୍ଜ ଜଣା ପଡୁଥିବ ମୋ ଫେସ୍ରେ, କାରଣ ଭାଇର ମୋର ଏଇଠି ଭାଇର ଟ୍ରାନ୍ସଫର୍ମେସନ୍ ହେଇଗଲା। ଦେଖ ରାକା ଚକମାଚୁର ଗୋଟେ ହେଇଯାଉ ରେଡି। ତ ଆସୁଛୁ ନା ବାରିପଟକୁ ଟିକେ, ପ୍ରକୃତରେ ବହୁତ ଟାଇମ୍ ପରେ ଆସୁଛୁ। ଏ ଭାଇ ସାହେବ, ଦେଖିକିରେ ଏଇଠି ପଡ଼ିଛି ସିଏ। ଗାଇସ୍, ତ ଆମ ଗାଁର କିଛିଟା ରହସ୍ୟ ଅଛି, ତ ସେଇ ବିଷୟରେ ଆମ ଭାଇ ବାଟରୁ ଶୁଣିବା।
ହ୍ୟାଲୋ ଭାଇମାନେ, ଆମର ଦେଖନ୍ତୁ, ଆମେ ଆଇଛୁ ଆମର ଆଇଘର ବାରିପଟ, ମାନେ ବିଲକୁ ଆଇଛୁ ଆମେ। ଏଇ ସିଧାରେ ଦେଖନ୍ତୁ, ଡାଙ୍କଣି ମୁଣ୍ଡିଆ ସେ ପାହାଡ଼ କୁହନ୍ତି। ସେ ପାହାଡ଼ ସାମାନ୍ୟ ଆକାରରେ ପାହାଡ଼ଟା ଅଛି, ଯେଉଁ ଗଛ ପଛ ଗୋଟେ ପାହାଡ଼ଟା, ଗୋଟେ ଡାଙ୍କଣି ମୁଣ୍ଡ ପାହାଡ଼। ଆଉ ଗୋଟେ ପାଖରେ ଅଛି ଯେଉଁ ଆଣ୍ଟେନା ଲାଗିଛି, ସେଇଟା ଖଡ଼ି ମୁଣ୍ଡିଆ ପାହାଡ଼ କୁହନ୍ତି। ଭାଇ, ଏଇଟା ତ ଗୋଟେ ଆମ ନର୍ମାଲ ପାହାଡ଼, କିନ୍ତୁ ଏଥିରୁ ଯେତେ ଖୋଳିଲେ ବି ଭାଇ ବହୁତ ସାରା ଖଡ଼ି, ଯେଉଁ ଘରେ ଲିପା ହୁଏ, ପିଲାମାନେ ଲେଖନ୍ତି। ଭାଇ, ଏ ପାହାଡ଼ ଯେତେ ଖୋଳ ସେଥିରୁ ଖଡ଼ି ବାହାରୁଛି, ସେଥିପାଇଁ ନା ଖଡ଼ି ମୁଣ୍ଡିଆ ହେଇଯାଇଛି। ଭାଇ, ଏଇଟା ତ ନର୍ମାଲ ଜିନିଷ ହେଇଗଲା। ଏବେ ଶୁଣ ଢାଙ୍କୁଣୀ ମୁଣ୍ଡିଆର ଷ୍ଟୋରି। ଭାଇ, କ'ଣ କହିବି ଆଜ୍ଞା। ସେଇପଟେ ହେଲା ଆମ ହରିହରେଶ୍ୱରଙ୍କ ମନ୍ଦିର। ହରିହରେଶ୍ୱର କାହିଁକି ଶୁଣନ୍ତୁ, ସେଇଠି ମହାଦେବ ଆଉ ବିଷ୍ଣୁ ଭଗବାନ ଦୁଇ ଜଣ ଯାକ ଏକାଠି ଅଛନ୍ତି। ଏପଟେ ହରି ଅଛନ୍ତି, ଏପଟେ ମହେଶ୍ୱର ଅଛନ୍ତି, ତ ଏକାଠି ତାଙ୍କୁ ହରିହରେଶ୍ୱର କୁହାହେଉଛି। ଆଉ କୁହନ୍ତି ମହାଶିବରାତ୍ରି ଦିନ ବାଣାସୁର ଆସିକି ଏଇ ପାହାଡ଼ର ମୁଣ୍ଡ ଉପରେ ଠିଆ ହୋଇକି ମହାଦେବ ଆଉ ବିଷ୍ଣୁଙ୍କୁ ମୁଣ୍ଡିଆ ମାରେ। ଏଇଟା ଭାଇ ଗାଁର ଷ୍ଟୋରି ଅଛି, ଆମେ ଏଇଟା ମାନିବାକୁ ପଡ଼ିବ, କାରଣ ମାମୁଁ ନିଜେ କହୁଛନ୍ତି ଏମାନେ ଦେଖିଛନ୍ତି, ସେଇଭଳିଆ ଗୋଟେ ଛାୟା ଭଳିଆ ଜିନିଷ ଦେଖିଛନ୍ତି ଯେ ଠିଆ ହେଇକି ମୁଣ୍ଡିଆ ମାରିଲା ବେଳ। ତ ଭାଇ, ଆମେ ତ ଟିକେ ମହାଶିବରାତ୍ରି ନାହୁଁ। ଯଦି ହବ ଆପଣ ଏଥିରେ 10K like କରିଦେବେ, ତାହେଲେ ଆମେ ନେକ୍ସଟ ମହାଶିବରାତ୍ରିରେ ଭାଇ ଆମେ ଦୁଇ ଜଣ ଆସିବୁ ବିଲକୁ ରାତି ବେଳା, ଅବଶ୍ୟ ଦେଖିବୁ ସେଠି କ'ଣ ଦେଖାହେଉଛି। ଯଦି ଅନ୍ଧାର ଦେଖାଯାଉଥିବ ବି ଛାୟା ଦେଖାଯାଉଥିବ, ଆପଣଙ୍କ ସାହାରାରେ ଆମେ ସବୁ କରିବୁ, ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ଆପଣଙ୍କର ଗୋଟିଏ କାମ, 10K ଲାଇକ୍ଟା କରେଇ ଦିଅନ୍ତୁ, ଖୁସିର କଥା। ତାପରେ ଦେଖନ୍ତୁ ଭାଇ, ଆଉ ଗୋଟେ ଜିନିଷ, ଏଠି ଆମ ସେ ପାହାଡ଼ ପଟେ ଚିଲିକା ଅଛି। ଚିଲିକାରେ ଭାଇ ଗୋଟେ ଟାପୁ ଅଛି, ଯେଉଁଠିକି ଆମେ ଆଜି ସନ୍ଧ୍ୟାବେଳେ ଯିବୁ। ସନ୍ଧ୍ୟା ତ ନୁହେଁ, 2ଟା ହେଲା, ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଯିବୁ, କାରଣ ଅନ୍ଧାର ହେଇଯିବ। ସେଠି ଭାଇ ଏମିତି ଜିନିଷ ଅଛି, ସେଇଟା ଗୋଟେ ରିଅଲ୍ ମାଇଥୋଲୋଜି ଷ୍ଟୋରି ଯେ ଆମେ ଏଠି ରହୁଛୁ, ଖୁସିର କଥା, ଓଡ଼ିଶା ଭିତରେ ଅଛୁ। ତାପରେ ପୁଣି ଆମେ ଏମିତି ଏମିତି ଜାଗାରେ ପାଇଛୁ ଭାଇ। ଆଉ ଭାଇର ଘର ରଣପୁର ବା ନୟାଗଡ଼ରେ, ମୋ ଘର ପୁରୀରେ। ତାପରେ ଏଠି ଏଟାର ଆପଣ ଗୋଟେ ରିଅଲ୍ ଷ୍ଟୋରି ଜାଣିନାହାନ୍ତି, ମୁଁ ଆକୁ ଅବଶ୍ୟ ଦେଖେଇବି ଆଜି, ତାର ରିଅଲ୍ ଷ୍ଟୋରି କହିବି କ'ଣ ଥିଲା, କେମିତି କ'ଣ ହେଇଥିଲା। ଆଉ ଗୋଟେ ଜିନିଷ ଜାଣିନିଅନ୍ତୁ, ଯେମିତି ରଣପୁର ପୁରୀ ସହିତ ରଣପୁର ଲିଙ୍କ ଅଛି, ସେମିତି ଏଠି କିଛି ଲିଙ୍କ ଅଛି ପୁରୀର, ଏତିକି ମନେ ରଖିଥାନ୍ତୁ।
ତ ଗାଇସ୍, ଭାଇ ବାଟରୁ ତ ଶୁଣିଲେ ଆମର ଗାଁର କିଛିଟା ରହସ୍ୟ ଥିଲା, ଯୋଉଟା ରହସ୍ୟ ତ ନୁହେଁ, ଆମ ଗାଁ ଭିତରେ କଥା ଚାଲେ, କିନ୍ତୁ ବାହାର ଲୋକଙ୍କ ଆଡ଼େ ବୋଧେ କଥା ଯାଇନି। ତ ଆଜି ଆମେ ଗୋଟେ ନୂଆ ପ୍ଲେସ୍କୁ ଯାଉଛୁ। ତ ଗାଇଜ୍, ଏବେ ଏଠୁ ଘରକୁ ଯାଉଛୁ, ଲଞ୍ଚ ଫଞ୍ଚ କରିବୁ, ଟିକେ ରେଷ୍ଟ ନେଇକି ବାହାରି ପଡ଼ିବୁ ଦେଖିବା ପାଇଁ। ରେଡି ତ ଭାଇ?
ଯୋଡ଼ି ହେଇକି ରୁହନ୍ତୁ, ଯେମିତି ହେଲେ ଆମେ ଆପଣଙ୍କ ଷ୍ଟୋରିଟା କହିବୁ। ସେ ଜାଗା ଯେଉଁ ଯିବୁ, ସେ ଜାଗା ତ ଷ୍ଟୋରି ଜାଣିଥିଲୁ, ଏ ଜାଗା ତ ଷ୍ଟୋରି ଜାଣିନଥିଲୁ। ଆଜି ଆମକୁ ମାମୁଁ କହିଲେ, ଆମେ ବି ଭାଇ ସକ୍ ଅଛୁ, କାରଣ ଏମିତି ଆମ ଘରେ ସମସ୍ତେ କହୁଛନ୍ତି, ଆମ ଘରେ ସମସ୍ତେ ଷ୍ଟୋରି କଥା କହୁଛନ୍ତି। ତ ଦେଖିବା କ'ଣ ଷ୍ଟୋରି। ହଉ ଭାଇ, ଜଏଣ୍ଟ ରୁହନ୍ତୁ, ୱେଟ୍ ଆଣ୍ଡ ୱାଚ୍।
ଗାଇଜ୍, ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଆମେ ଏଇନେ ଯାଉଛୁ ଚିଲିକା କୂଳକୁ। ଯଦି ବୋଟ୍ ଫୋଟ୍ ଆଭେଲେବୁଲ୍ ଥିବ ତାହେଲେ ଯାଇପାରିବା ଆମେ ଆରପଟକୁ, ନହେଲେ ଯାଇହବନି। ଜଷ୍ଟ ଚିଲିକାର ଜଷ୍ଟ ଆରପଟେ ହିଁ ସେ ପ୍ଲେସଟା ଅଛି, ଗୋଟେ ଟାପୁଟେ। ସେଇ ଜାଗାରେ ବହୁତ ସାରା ରହସ୍ୟମୟ ଜିନିଷ ବି ଅଛି, ଯୋଉଟା ଆପଣଙ୍କୁ ଆଗକୁ ଜାଣିବାକୁ ମିଳିବ। ତ ସେମିତି ଯୋଡ଼ି ହେଇକି ଥାନ୍ତୁ। ଆଉ ଯଦି ବୋଟ୍ ବି ଥାଏ, ଯଦି ଲୋକ ନଥାନ୍ତି, ତାହେଲେ ଆମ ଦି ଜଣଙ୍କୁ ଛାଡ଼ିବେ କି ନାହିଁ କହିହବନି, କାରଣ ଗୋଟେ ବୋଟ୍ରେ ଦି ଜଣଙ୍କୁ ତ ନେବେନି ଯେତିକି ମୁଁ ଜାଣିଛି। ତ ଦେଖାଯାଉ, ଏଠି ଗଲେ ଜଣା ପଡ଼ିବ କ'ଣ ହଉଛି। ଗାଇଜ୍, ପହଞ୍ଚିଗଲୁ ବର୍ତ୍ତମାନ ଚିଲିକା କୂଳରେ। ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଏତେ କିଛି ଡେଭଲପ୍ ତ ହେଇନଥିଲା। ଏ ଦେଖନ୍ତୁ ଯମୁନା ପୁଷ୍କରିଣୀ। ତ ଏତେ ସାରା ତ ଡେଭଲପ୍ ହେଇନଥିଲା। ବର୍ତ୍ତମାନ ଏଠି ବସ୍ ଷ୍ଟାଣ୍ଡ ଆଉ ସବୁ କେତେ କ'ଣ ସବୁ ଜିନିଷ ହେଇଗଲାଣି। ତ ଚାଲନ୍ତୁ ଯିବା, ଚଲ ଚଲ। ତ ଯିବା ଏଇଠି ବର୍ତ୍ତମାନ ସେ ଜାଗାଟା। ସେଠି ଗଲେ ବହୁତ ସାରା ଐତିହାସିକ ଜିନିଷ ବି ଅଛି, ଯୋଉଟା ଆମେ ଆମ ଭାଇ ବାଟରୁ ଶୁଣିବା। ଆଉ କିଛିଟା ସୁଟ୍ ଫୁଟ୍ ବି କରିବା ଅଛି ସେଠି। ତ ଭାଇ, ରେଡି ତ? ତ ଗାଇସ୍, ଦେଖିଦିଅନ୍ତୁ, ଏ ବୋଧେ କିଛି ଟାଇମ୍ ହେଲା ବୋଧେ ଏଇଟା ହେଇଛି, ଏଇଟା ନଥିଲା କିଛି। ଗାଇସ୍, ଆମ ଟିକେଟ ବି ଆସିଗଲାଣି ଆଉ ଏଇଠି ବୋଟ୍ ବି ଷ୍ଟାର୍ଟ ହେଇଗଲାଣି। ମାତ୍ର 2 ମିନିଟରେ ପହଞ୍ଚିବା ସେଠି। ଏଇଠି ଆମ ଭାଇ ବସିଛି।
ଚାଲ ଭାଇ। Now we have reached in Kankana Shikhari, guys. ତ ଗାଇସ୍, କଣ ହେଲା ନା ମଝିରେ କିନା ବହୁତ ବର୍ଷା ହେଇକି ମାନେ ଆର ଅବସ୍ଥା ନଥିଲା ଏରିଆର। ଏ ଭିତରେ ଯାକ ଦଳ ଜମିକି ଖାଲି ପଙ୍କ ମଙ୍କ ହେଇଯାଇଥିଲା, ଯାହା ଯୋଗୁ କି ଡଙ୍ଗା ବି ବନ୍ଦ ହେଇଯାଇଥିଲା। ତ ଏବେ ତ ଏଇସବୁ ସିଷ୍ଟମ ହେଇଯାଇଛି, ତ ସେଇଭଳିଆ ପଙ୍କ ବି ନାହିଁ, ପାଣି ବି କମି ଯାଇଛି ଆଗ ଅପେକ୍ଷା କହିବାକୁ ଗଲେ, ଯେତିକି ଜଣା ପଡୁଛି ଦେଖିକି। ମତଲବ ପୂର୍ବ ଥର କଣ ହେଇଥିଲା ନା, ଲାଷ୍ଟ ଟାଇମ ଯେତେବେଳେ ଆମେ ଇଚ୍ଛା କରିଥିଲା ଆସିବା ପାଇଁ, ତ ଆସି ତ ପାରିଲୁନି, କାରଣ ଏଇଟା ବି ବୁଡ଼ି ଯାଇଥିଲା। ମାନେ ଏଗୁଡ଼ା ଏଇ ଯାଏଁ ପାଣି ପଳେଇ ଆସିଥିଲା, ଏଇ ଯାଏଁ। ତ ପାଣି ଫାଣି ସବୁ ଶୁଖି ଯାଇଛି ଏବେ। ଭିତରେ ଭିଉ ପୁରା ଖତରନାକ ଖତରନାକ ଭିଉ ଅଛି, ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ କ୍ୟାମେରା କଣ୍ଟ୍ରୋଲ ଆମ ଭାଇ ହାତକୁ ଯିବ, because ମୁଁ ଟିକେ ଏଇଠି ସର୍ଟସ୍ ଭିଡ଼ିଓ ସୁଟ୍ ନେବି।
ଭାଇ, ଏବେ ଦେଖ, ଇଏ ହେଲା ଆମେ କାଙ୍କଣ ଶିଖରୀ ପହଞ୍ଚିଲୁ। ଏବେ ଭାଇ ବସିକି ଆମର ସର୍ଟସ୍ ପାଇଁ ବନାଉଛନ୍ତି। ଦେଖ, ଏମିତି କ'ଣ ଭିଉ ରହୁଛି ଆମ ଗାଁର। ଇଏ ହେଲା ଭାଇ ମେନ୍ ଗେଟ୍ କାଙ୍କଣ ଶିଖରୀର। ଭାଇ, ଏଠାର ଷ୍ଟୋରି କ'ଣ ଅଛି ନା, ଯେବେ ପୁରୀରେ ଜଗନ୍ନାଥ ମନ୍ଦିର ଥିଲା, ଜଗନ୍ନାଥ ସେଠି ଥିଲେ, ସେତେବେଳେ କଳା ପାହାଡ଼ ବହୁତ ଥର ଆକ୍ରମଣ କଲା। ଥରେ ଯେବେ ଆକ୍ରମଣ କଲା, କ'ଣ ହେଲା ନା, ଭଗବାନ ଏଇଠିକି ଆସିଥିଲେ, ଏରି ଲୁଚିକି ପଳେଇ ଆସିଥିଲେ। ଦେଖନ୍ତୁ ଭାଇ, କୋଉ ଭଳିଆ କ'ଣ ହେଇଛି। ଏଠି କୁହାହେଉଛି ଭଗବାନଙ୍କ ଲୀଳା କ୍ଷେତ୍ର। ଏଠି ଲେଖା ହେଇଛି ଲୀଳା କ୍ଷେତ୍ର କାଙ୍କଣ ଶିଖରୀ, କାରଣ ଏଠି ଭଗବାନ ଲୀଳା କରିଥିଲେ ତାଙ୍କର। ହଁ, ଭଗବାନ କ'ଣ ହେଲା ନା, ଏଠିକି ଆସିଥିଲେ ତାଙ୍କ ଭାଇ ଭଉଣୀଙ୍କ ସହିତ। ଭାଇ ଭଉଣୀ ସହିତ ଆସିଲା ପରେ ଏଠି ଏବେ ରହିଥିଲେ। ପୂଜାରୀମାନେ ଭାବିଲେ ଭଗବାନଙ୍କୁ ଏଠି ଭୋଗ କ'ଣ ଚଢ଼ା ହେବ। ତ ଭଗବାନ ନିଜେ ବଡ଼ ପୂଜାରୀ ବା ମୁଖ୍ୟ ପୂଜାରୀ, ଯେଉଁଠି ଆମେ ପୁରୀରେ କହୁଛୁ ବଡ଼ ପଣ୍ଡା, ତାଙ୍କୁ ସ୍ୱପ୍ନ ହେଇକି କହିଲେ, ଏ ଟାପୁ ଉପରେ ଯେଉଁ ଗଛ ଅଛି, ସେଠି କାଙ୍କଣ ଫଳ ଉଠୁଛି, ସେ କାଙ୍କଣ ଫଳକୁ ସିଝେଇକି ମୋତେ ଭୋଗ ଚଢ଼ାଅ। ସେଇଦିନଠୁ ଏଠାର ନାଁ କାଙ୍କଣ ଶିଖରୀ ପଡ଼ିଛି। ଭାଇ, ଭଗବାନ ଏମିତି ଲୀଳା କ'ଣ କହିଲେ ସରିବ ଭଗବାନ। ଦେଖନ୍ତୁ, ଏଠି ଗରୁଡ଼ ମହାରାଜ ଅଛନ୍ତି ଆଉ ଆମର କୋଟି କୋଟି ଓଡ଼ିଆମାନଙ୍କର ଭଗବାନ ଜଗନ୍ନାଥ ବସିଛନ୍ତି ତାଙ୍କ ଭଉଣୀଙ୍କ ଓ ତାଙ୍କ ଭାଇଙ୍କ ସହିତ। ଏବେ ଯିବା ଯେଉଁଠି ଭଗବାନ ବସିଥିଲେ ସେତେବେଳ କାଳରେ, ଚାଲନ୍ତୁ ସେଠିକି ଯିବା। ଆଉ ଏଠିକି ଯେବେ ଆସିବେ, ନିଜ ଫୋନ୍ ଟିକେ ସମ୍ଭାଳିକି ରଖିବେ। ଏଇଟା ଆୱାରନେସ୍ ଭଳିଆ ନିଅନ୍ତୁ, ମାଙ୍କଡ଼ ଫାଙ୍କଡ଼ ରହୁଛନ୍ତି ତ ଫୋନ୍ ଭିଡ଼ି ଦେଇପାରନ୍ତି। ତାପରେ ଏଇଠି ରହିଲା ଭଗବାନଙ୍କ ମନ୍ଦିର ଆଉ ଇଏ ହେଲା ଆମ ଭାଇ। ଚାଲନ୍ତୁ, ଆମ ସହିତ ଏକ୍ସପ୍ଲୋର କରନ୍ତୁ। ସେଇଟା ହେଉଛି ରୋଷଶାଳ। ଏଇଟା ହେଉଛି ଭଗବାନଙ୍କ ମନ୍ଦିର, ଯେଉଁଠି ଭଗବାନ ରହିଥିଲେ। ଏଇଠି ହେଲେ ଗରୁଡ଼ ମହାରାଜ। ତାପରେ ରହିଲେ ଏଇଠି ଆମ କୋଟି କୋଟି ଓଡ଼ିଆଙ୍କର କାଳିଆ। ଚାଲନ୍ତୁ, ଏଠି ଯେଉଁ ଭାଇନା ବସିଛନ୍ତି, ଭାଇନାକୁ ପଚାରିବା ଏଟାର ହିଷ୍ଟ୍ରି କେମିତି କ'ଣ ଥିଲା। ଭାଇନା, ଆପଣଙ୍କୁ କିଛି ଅସୁବିଧା ନାହିଁ ତ ଭିଡ଼ିଓରେ ଆସିବେ ଆଉ ଏଠାର ଟିକେ ହିଷ୍ଟ୍ରି ଆମକୁ କହିବେ ଦୟାକରି। ଚାଲନ୍ତୁ ସିଆଡ଼ିକି ଯିବା, ସେଠି ଆପଣ ଟିକେ କହିବେ କେମିତି କ'ଣ ଆମର ହେଇଥିଲା ସବୁ ତକ।
ସେଠାରେ କଳା ପାହାଡ଼ ଭୟରେ ଏଠି ଆସିଲେ ଜଗନ୍ନାଥ। ଏଠି ଲୁଚା ହେଇକି ତାଙ୍କୁ ରଖା ହେଇଥିଲା ଗୁପ୍ତରେ। ତାପରେ ମାଦଳା ପାଞ୍ଜିରେ ସବୁ ଜାଣିଲେ, ରଜା ଜାଣିଲେ, ସେଠାର ସବୁ ପ୍ରତିକାର ସବୁ ଆଗକୁ ବଢେଇଲେ। ଚକା ଆଣିଲେ। 650 କିଲୋର ଚକା ଧରିକି ଆସିଲେ, ରାଜବାସ କଲେ, ଯଜ୍ଞ ହର କଲେ, 24 ବେଶର ଆୟୋଜନ କଲେ। ସେଠାରେ ସବୁ ଲୋକମାନେ ଆମର କଟକ, ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁର, ନୟାଗଡ଼, ସବୁ ଯେତେ ଖଣ୍ଡ ମଣ୍ଡଳର ଲୋକ ସବୁ ଆସିକି ଏଠିକି ମିଶିକି ବିଚାର କରିକି ଖାଇ ପିଇ ଭୋଜି ଭାତ କରିକି ଯାଉଛନ୍ତି। ଏଠି ଏଇଆ କାରଣ କି କାଙ୍କଡ଼ ଶିଖରୀରେ କାଙ୍କଡ଼ ହୁଏ। ଏଠି କାଙ୍କଡ଼ ଖାଇକିରି ସେ ଲୁଚିକିରି ଏଇଠି ଥିଲେ। କାଙ୍କଡ଼ ବି ଲାଷ୍ଟକୁ ଯେତେବେଳେ ଏଠି କାଙ୍କଡ଼ର ଟିକେ ଅବସ୍ଥା ହେଲା, ପୁରୀରୁ ବି କାଙ୍କଡ଼ ଆସେ, ରଜା ଆସୁଛି ଡେଲି ବର୍ଷ।
କୋଉ ରଜା? ପୁରୀ ରଜା?
ରଜା ଆସୁଛନ୍ତି। ଏମିତି ସବୁ ହଉଛି। ଏଇ ସବୁ ଜିନିଷ ଏଇଠି ଥିଲେ ଲୁଚି। ଏଇଠି ଦେଖନ୍ତୁ, କୋଉ ଲକ୍ଷ ଲକ୍ଷ ବର୍ଷର ସେ ପଥରକୁ ଦେଖନ୍ତୁ, ଲକ୍ଷ ଲକ୍ଷ ବର୍ଷର ସେ ଇଏ ସେଇଥିରେ ଖୋଳା ହେଇକି ସେଇଥିରେ କଇଁ ଫୁଲ ଫୁଟୁଥିଲା ପଟ ଏପଟାରେ କଇଁ ଫୁଲ।
ଏଇ ଯୋଉ ଏଇ କାନ୍ଥ ପାଖ।
ପୂଜା।
ଆଉ ଭାଇନା, ଗୋଟେ କଥା, ଆପଣ କେବେ ଫିଲ୍ କରିଛନ୍ତି ଭଗବାନଙ୍କୁ, ମାନେ ନିଜେ ଫିଲ୍ କରିଛନ୍ତି ରହିଲା ବେଳେ ଆଉ ଏ ଭିତରେ, ମନ୍ଦିର ଭିତରେ?
ହଁ, ସବୁ ଦେଖିଲେ ତମେ ବି ରାତିରେ ରହିଲେ ତମେ ଏଠି ଭୟ କରିବ।
ୟା ବିଷୟରେ କୁହନ୍ତୁ।
ରହିଲେ ଯଦି ରାତିରେ ରହିବ, ତମେ ଏଠି ଭୟ କରିବ।
ଏମିତି କଣ ଜିନିଷ ଅଛି କି ଏଠି ଆପଣ ଭୟ କରୁଛନ୍ତି କହୁଛନ୍ତି?
ଭୟ ନାହିଁ, ଭୟ ତମେ ଏ ଜାଗାରେ ଚାରିପଟେ ପାଣି। ତାପରେ ଏ ଜାଗା ନିକାଞ୍ଚନ ଜାଗା। ଏ ଜାଗାରେ ସବୁ ଠାକୁରଙ୍କର ଶବ୍ଦ ସବୁ।
ମାନେ ଭଗବାନ, ଆପଣ କହିବା କଥା ଯେ ଭଗବାନଙ୍କ ଶବ୍ଦ ଶୁଭୁଛି ଏଠି?
ଭଗବାନଙ୍କର ଶବ୍ଦ ଶୁଭୁଛି।
ତ ଯେମିତି କହିବାକୁ ଗଲେ ଆମର ପୁରୀ ହେଉଛି ପ୍ରଥମ ଶ୍ରୀକ୍ଷେତ୍ର, ତାପରେ ରଣପୁର ହେଇଗଲା ଦ୍ୱିତୀୟ ଶ୍ରୀକ୍ଷେତ୍ର, ତାହେଲେ ଏଇଟାକୁ ଆପଣ ତୃତୀୟ ଶ୍ରୀକ୍ଷେତ୍ର ଭଳିଆ ଆମେ ବି ଆଶା କରିବୁ।
ଇଏ ବି ସେଇଭଳି ଅଛି। ତମେ ଯଦି ରାତିରେ ତମେ 5 7 ଏକଲା ତ ରହିପାରିବ ନାହିଁ।
ନା।
କେବେ ରହିବ?
ନା।
ବି ରହିପାରିବ?
ନା, କାରଣ ଭଗବାନ ବୁଲନ୍ତି।
ତମେ ଯଦି ରହିବ ଗୋଟେ ଜମ୍ଭର ଭଗବାନ ପାଖରେ ଏଇ ମଣ୍ଡପ ଉପରେ ବସିବ, ତମେ ସବୁ ଶୁଣିବ।
ଆପଣ କେତେ ବର୍ଷ ହେଲାଣି ଏଠି ସେବା କରୁଛନ୍ତି?
ଏଠି ବର୍ତ୍ତମାନ ଆମେ ସେବା କରିବାର ହେଇଗଲାଣି 10 ବର୍ଷ ହେଇଗଲାଣି।
ହଁ ଭାଇନା।
ଥିଲେ ଇଏ ଯାଇଛନ୍ତି, ଏଠି ସେ ଆମେ ସେବା କରିବା 8-10 ବର୍ଷ।
ଭାଇନା, ଧନ୍ୟବାଦ, ଆପଣ ଏତେ କଥା କହିଲେ ଆମକୁ ସପୋର୍ଟ କରିଥିବାରୁ ଧନ୍ୟବାଦ ଆପଣଙ୍କୁ। ଏତେ କଥା କହିଲେ, ଆମେ ବହୁତ କିଛି ଜାଣିଲୁ। ଦେଖନ୍ତୁ, ଇଏ ଜଣେ ଆମ ମାମୁଁ, ଇଏ ବି ଆମର ଏଠି ସେବା କରନ୍ତି।
ପ୍ରଭୁଙ୍କ ବିଷୟରେ କେହି କିଛି ବି କହିପାରିବେନି।
ଆଜ୍ଞା।
ତେଣୁକରି ଆମେ ଶ୍ରୀକ୍ଷେତ୍ର ପୁରୀରୁ ଆସିଛୁ।
ହଁ, ଆମେ ବି ପୁରୀରୁ ଆଜ୍ଞା।
ଆମେ ହେଉଛୁ ଜଗନ୍ନାଥଙ୍କ ବଡ଼
ବଡ଼ ପଣ୍ଡା ଆପଣ, ସେବାୟତ?
ଆଜ୍ଞା।
ଭଲ ଭଲ।
ବୁଝିପାରିଲେ କି? ଯେତେବେଳେ ମହାପ୍ରଭୁଙ୍କର ଦୁଆର ପ୍ରଥମେ ଖୋଲେ, ସେଠି 5 ଜଣ ସେବାୟତ ଏକାଠି ନହେଲେ ମହାପ୍ରଭୁଙ୍କ ଦୁଆର ଖୋଲିବନି।
ଯୋଉ ସେଠି ଦୁଆର ଖୋଲା ହୁଏ, ଜଣେ ମୁଖ୍ୟ ସେବାୟତ ଥାଏ, ଚାବି ସିଏ ରଖିବ। ଆଉ କିଏ ରଖିବେନି।
ଭଣ୍ଡାର ନିପାକ ତାଙ୍କୁ କୁହାଯାଏ।
ଭଣ୍ଡାର ନିପାକ।
ଭଣ୍ଡାର ନିପାକଙ୍କ ହାତରେ ଗୋଟେ ଚାବି, ପୁରୀ ରଜାଙ୍କ ହାତରେ ଗୋଟେ ଚାବି।
ହଁ, ଯୋଡ଼େଇ ଚାବି ଥାଏ।
ସେ ଚାବି ସେ ଆଣିଲେ, ସିଏ 5ଟା ସେବାୟତ, ଅଖଣ୍ଡ, ମୁଦୁଲି, ଭିତରଛ, ପୂଜା ପଣ୍ଡା, ସିଙ୍ଗାରୀ, ଏ 5 ଜଣ ଏକାଠି ହେଲେ ଯାଇକି ଦୁଆର ଖୋଲିବ।
ନହେଲେ ଖୋଲିବନି।
ପାଞ୍ଚ ଜଣଙ୍କ ଭିତରୁ ଜଣେ ଯଦି ଆବସେଣ୍ଟ ରହିଲା, ଦୁଆର ଖୋଲିବ ନାହିଁ।
ଜଗନ୍ନାଥଙ୍କ ଯାହା ବି ହେଇଯାଉ, ସେ ଚାବି ଲାଗିଗଲେ ବି ଖୋଲିବନି।
ଖୋଲିବନି। 5 ଜଣ ଦୁଆର ଖୋଲିଲା ବେଳକୁ ନିହାତି ଦରକାର ସେ 5 ଜଣ। ମନେକର ମୋର ଆଜି ପାଳି ଅଛି, ସେବା ଅଛି, ମୋର ଦେହ ଖରାପ ହେଇଗଲା, ମୋ ପୁଅ ଯାଇକି କରିପାରିବ?
କରିବା ବାଧ୍ୟ।
ଖୋଲିପାରିବ ସେବା। ଆଉ 36 ନିଯୋଗରେ କେତେ ପ୍ରକାର ସେବା ଅଛି ପ୍ରଭୁଙ୍କର, କିନ୍ତୁ ଆମର ଯୋଉ ପୂଜା ପଣ୍ଡା ସେବା ସବୁଠୁ ବହୁତ କଠିନ ସେବା। ଆମର କ'ଣ ନା ଆମର ପୁରୁଷ ପିଲାମାନେ ପାଠ ପଢ଼ିବେ, ତାର ସବୁ ପ୍ରଭୁଙ୍କର ଦୁଆର ଖୋଲିବାଠୁ ପ୍ରଭୁ ଶୋଇଲା ଯାଏଁକେ, ମାନେ ପହୁଡ଼ ଯାଏଁକେ ସବୁ ସେ ବହି ଅଛି, ସାଂସ୍କ୍ରିଟ ଭାଷା ବହି, ତାକୁ ସବୁ ପଢ଼ିବେ, ପରୀକ୍ଷା ଦେବେ। ପରୀକ୍ଷା ଦେଇକରି ଯୁଗରେ ସବୁ ଯୋଉ ଲୋକମାନେ ବସିବେ, ତାଙ୍କ ଆଗରେ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଯାଇଛନ୍ତି ମାନେ ଜଗନ୍ନାଥଙ୍କ ପାଖକୁ ସିଂହାସନ ଉପରକୁ ପୂଜା କରିବା ପାଇଁ, ତାଙ୍କ ଆଗରେ ଏମିତି ବସିବେ ସମସ୍ତେ, ତାଙ୍କ ଆଗରେ ସବୁ କହିବେ।
ପୁରା 3 ଘଣ୍ଟା ପର୍ଯ୍ୟନ୍ତ ଶ୍ଲୋକ ତାପରେ
ସବୁତକ କହିବେ ପୁରା, ମାନେ ସାତ ବାଡ଼ର ଠାକୁରେ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ସରସ୍ୱତୀ, ଲକ୍ଷ୍ମୀ ଅଛନ୍ତି, ଯୋଉ ସାତ ବାଡ଼ର ପାଠ ସେ ପଢ଼ିବେ। ପାଠ ପରୀକ୍ଷା ଦେଲେ ଯାଇକି ଆମର ପୂଜା ପଣ୍ଡା ଯାଇଥିବ, ଏଇଠି ତାକୁ ଚୁଟି ନାହିଁ, ଏଇଠି
ଏଇଠି ଏମିତି ଗୋଲ ହେଇକି ଚୁଟି।
ସେମିତି କରିବ। ମାନେ କେତେ ବି ବାପା ଅମଳର, ଜେଜେବାପା ଅମଳର ବି ଲୋକମାନେ ପାଠ ପଢ଼ିକିରି ଗୋଟେ ଯଦି ମ୍ୟାରେଜ ନ କରିପାରିବେ ବି ସେ ସିଂହାସନ ଉପରକୁ ଯାଇପାରିବେନି। ମ୍ୟାରେଜ କରିବା ନିହାତି ଦରକାର।
ହଁ, ସେ
ଆଉ ମ୍ୟାରେଜ କରିବ, ତମ ଜ୍ଞାତିରେ ମ୍ୟାରେଜ କରିବ, ମାନେ ମୁଁ ପୂଜା ପଣ୍ଡା ତ ମୋର ପୂଜା ପଣ୍ଡାରେ ହବ, ପ୍ରତିହାରୀ ହବ, କୁଣ୍ଟିଆ ହବ, ନିପାକ ହବ, ଅଲଗା କାଷ୍ଟର ହବ।
ମାନେ ଆପଣ ପୂଜା ପଣ୍ଡା ଆଉ ସେବାୟତ ଖାନଦାନ ତ, ଯଦି ଆପଣ ବ୍ରାହ୍ମଣ ଖାନଦାନ କଲେ
ବାସ୍, ବାସ୍। କିଛି କିଛି ହେଇପାରିବନି, ତମକୁ ନିଜକୁ ବାଛନ୍ଦ କରିଦେବେ। ଆଉ ତମେ ଯଦି ପାଠ ପଢିକିରି ସେ ପରୀକ୍ଷାରେ ପାସ୍ କଲେ ବି ଯଦି ମ୍ୟାରେଜ ନ କରିଥବ, ତାହେଲେ ସିଂହାସନ ଉପରକୁ ଯାଇପାରିବ।
ମ୍ୟାଡ଼ାମ ଆସୁଛୁ, ଆମେ ବଢ଼ିଆ କଥା କହିଲେ, ଆମକୁ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇକି।
ଗାଇସ୍, ଦେଖ ପହଞ୍ଚିଗଲୁ କୋଉଠି। ଏଇଟା କାଙ୍କଣ ଶିଖରର, ମାନେ ଏଇ ଯେଉଁ ଏରିଆଟା କାଙ୍କଣ ଶିଖରୀ ବୋର୍ଡ଼ଟା ମୁଁ ଦେଖେଇଛି, ଆପଣ ଦେଖିଥିବେ ନିହାତି ଭାବରେ। ତ ଏଇଟା ହେଲା ତା ପଛପଟ ସାଇଡ଼ଟା। ତ ଭାଇନା ଆଉ ସେଇ ଯେଉଁ ମ୍ୟାଡ଼ାମ୍ ଜଣେ ଥିଲେ, ଯେଉଁଟା ବାଇଟ୍ ଦେଲେ, ଭାଇ କ'ଣ କହିଲେ କି ସେ ପୁରା ଐତିହାସିକ ଖୋଲିଦେଲେ। ତ ଏଇଟା ଯାହା ବି ସେ କହିଲେ ସବୁ ସତ। ତ ଯେଉଁଟାକି ଫିଲ୍ କରିଛନ୍ତି ଲୋକ, ଯେଉଁ ସତ କଥା, ଭଗବାନଙ୍କୁ ଦେଖି ନ ପାରନ୍ତି କିନ୍ତୁ ମେହସୁସ ତ କରିପାରିବୁ ନା ନାହିଁ? ଆମେ ତ ନାସ୍ତିକ ନୁହେଁ। ଗାଇସ୍, ପୁରା ଏଣ୍ଡ ଯାଏଁ ଯିବା, ଯେଉଁ ଯାଏଁ ଯାଇପାରିବା। ଓ ଭାଇ ସାହ, ଗାଇସ୍ ଦେଖ ଭ୍ୟୁ। ଆଜି ସେତିକି ପବନ ନାହିଁ, କାରଣ ପୂର୍ବଥର ଯେଉଁ ଆସିଥିଲୁ ବ୍ଲଗ୍ରେ ଦେଖିଥିବେ ଆପଣ ନିହାତି ଭାବରେ କିଭଳିଆ ପବନ ହେଉଥିଲା, ଠିଆ ବି ହେଇପାରୁନଥିଲୁ। ତ ଏବେ ଆମେ ଘରକୁ ଯିବୁ ଭାରି ବୋଲି ଭାବୁଛୁ। କିଛିଟା ଟେକ୍ ଫେକ୍ ନେବି ସର୍ଟସ୍ ଭିଡ଼ିଓ ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଆସିଛି ଏବେ ଚିଲିକା କୂଳକୁ। ଚିଲିକା କୂଳକୁ ମତଲବ କି ଏଇଟା ହେଉଛି କାଙ୍କଣ ଶିଖରୀ, ଚିଲିକା ଠାରୁ ଜଷ୍ଟ ଟିକେ ଦୂରରେ। ଯଦି ଆପଣ ଚିଲିକା ପାଖରେ ପହଞ୍ଚି ଏଇଠି ଦେଖିଦେବେ, ଏଇଟା କେଉଁ ସାଇଡ଼୍ରେ ଅଛି ନା ଆମର ଖୋର୍ଦ୍ଧା ଜିଲ୍ଲାର ନଈରୀ ଗ୍ରାମ, ସେଇ ସାଇଡ଼୍ରେ ଅଛି। ତ ଆମର ଯେଉଁ ରହସ୍ୟ ଅଛି ପାଖାପାଖି କ'ଣ ବାଣାସୁର ବୋଲି ଗୋଟେ ରହସ୍ୟ ଅଛି। ତ ସେ ବାଣାସୁର କ'ଣ, କିଏ, କାହିଁକି, କେମିତି, ସେ ବିଷୟରେ ଜାଣିବାକୁ ଆମେ ଯିବା ଜଣଙ୍କ ପାଖକୁ। ଏଇଠି ଜଣେ ଅଛନ୍ତି ଆମର, ତାଙ୍କୁ ପଚାରିବା ଏ ବିଷୟରେ କ'ଣ କେମିତି ଅଛି। ଭାଇ, ଆପଣଙ୍କର କିଛି ଅସୁବିଧା ନାହିଁ ତ କ୍ୟାମେରାରେ ଆସିଲେ? ତ ଗାଇଜ୍, ଏ ଯେଉଁ ବାଣାସୁର କଥାଟା କେତେ ଦୂର ସତ ଆଉ କେତେ ଦୂର ମିଛ, ଏଇଟା ଜାଣିବାକୁ ହେଲେ ଆମେ ଏଇ ଭାଇଙ୍କୁ ପଚାରିବା। ତ ଭାଇ, ଆମର ଯୋଉ ବାଣସୁର କଥା ଅଛି, ଯୋଉ ବାଣସୁର ବୋଲି ଏମିତି ଅଛି, ତ ଏଇଟା ସତ କି ମିଛ, ଏଇଟା କେମିତିଆ କଥାଟା କ'ଣ, ଏଇ ବିଷୟଟା କ'ଣ, ଆପଣ ଯଦି ଏକ୍ସପ୍ଲେନ୍ କରିପାରିବେ?
ଭାଇ, ମୁଁ ଯୋଉ ପଥର ଏଠି ଠିଆ ହେଇଛି ଏବେ ଦେଖିବେ, ଦେଖନ୍ତୁ ଏଇ ପଥରକୁ। ଏଇ ପଥରଟା ବାଣାସୁର ସେଇପଟେ ବସେ, ଏଇଠି ବସିକି ଖାଏ। ଏଇ ସେଇ ଛୋଟ ପଥରଟା, ଏଇ ମଝି ମଝିଆ ପଥର, ସେଇଠି ବସିକି ଖାଏ ଆଉ ଏପଟେ ଆସିକି ଶୁଅନ୍ତି। ଏଇଟା ଭାଇ ଅଛି ଷ୍ଟୋରି। ଏଇଟା ମୋ ଜେଜ ବାପାର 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 ବାପା ଦେଖିଥିଲା। ଦେଖିଥିଲା ମାନେ କ'ଣ, ରାତି ବେଳା ସିଏ ଏଠି ଚୌକିଦାର କାମ କରୁଥିଲା। ଭାଇ, ମିଛ କଥା କହୁନି, ସତ କଥା କହୁଛି। ରାତି ବେଳା ଆସୁଥିଲା ବୁଢ଼ା, ବୁଢ଼ା ଏଇଠି ଠିଆ ହେଇଛି, ବୋଧେ ଖମ୍ବା ମାରିଥିଲା କି କ'ଣ ମାରିଥିଲା ମୁଁ ଜାଣିନି। ସେତେବେଳେ ଖମ୍ବା ଫମ୍ବା ମିଳୁନଥିବ, ଶଳା ଗରିବ ଗୁଡ଼ାକ ହେଇଥିବେ, ପୌଆ ମାରିଥିବେ। ଆସିକି ଏଇଠି ଦେଖିଲା ବାଣସୁର ଖାଉଛି, ତାପରେ ଆସିକି ଏଇଠି ଖଟରେ ଶୋଇ ପଡ଼ିଲା। ଭାଇ, ଏଇଟା ଆପଣ ଏପର୍ଯ୍ୟନ୍ତ ଆପଣଙ୍କୁ ହସ ଲାଗୁଥାଇପାରେ, କିନ୍ତୁ ଏଇଟା ସତ କଥା।
ଏଇଟା ପୁରା ସତ। ହଉ, ଆମେ ବିଶ୍ୱାସ ହେଲା। ଭାଇ, ଆମେ ଯାଉଛୁ। ହଁ, ଲଭ୍ you. ତ ଏଇଭଳିଆ ଲୋକ ଯଦି ଦେଖା ହେଇଯିବେ। ହଁ, ସ୍କ୍ରିପ୍ଟିଂ ସରିଗଲା, ସରି।
ଭାଇ, ଆମେ ତମ
ଗାଇସ୍, ବର୍ତ୍ତମାନ ଆମେ ବୋଟ୍ ପାଇଁ ଅପେକ୍ଷା କରୁଛୁ, ବୋଟ୍ ଆସିଲେ ପୁଣି ଯିବୁ। ତ ଚାଲ ଗାଇସ୍, ଏ ବର୍ତ୍ତମାନ ଠିଆ ହେବା ସେଇଠି, ତାର ବୋଟ୍ ଆସିଲେ ଯିବା। ଏ ବୋଟ୍ ଏଇଠି ଆମ ବୋଟ୍ ପ୍ୟାସେଞ୍ଜର ଧରିକି ଆସୁଛି। ତ ଗାଇସ୍, ଜୀବନରେ ତ ବହୁତ କଷ୍ଟ ଦୁଃଖ ଆସିବ, ଏଇଭଳିଆ ମଜା ଖୁସି ଟିକେ ସମୟଟା ବହୁତ କମ୍ ମିଳେ, ସମସ୍ତଙ୍କ ଲାଇଫ୍ରେ ନଥାଏ। ହଁ, ବହୁତ ଏମିତି କେତେ ଜଣ ଅଛନ୍ତି କି ଲାଇଫ୍ରେ ବହୁତ ଖୁସିରେ ଚଳୁଥିବେ, କିନ୍ତୁ ଭାଇ, ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଷ୍ଟେପ୍ ଥାଏ ନା, ଦୁଃଖ କଷ୍ଟ ହସ ସବୁ ମିଶିକି ଆସେ। ତ ସେଇ ମଝିରେ ବି ସେ ଦୁଃଖଟାକୁ ବି ଆକ୍ସେପ୍ଟ କର ନା ଭାଇ। ସେ ଦୁଃଖ ସହିବ। ଆରେ ସେଇ ଦୁଃଖଟା ଯଦି ଆଜି ସହିବ, ଏଇଟା କାଲିକୁ ସେଇଟା ତୁମକୁ ପାଇବନି, ଏଇଟା ଭାବୁଛ ନା ନାହିଁ? ଯଦି ତୁମେ କିଛି ଚାହୁଁଛ କରିବା ପାଇଁ, ଆଜି ସେ ଦୁଃଖଟାକୁ ବି ଏନ୍ଜୟ କର ତୁମେ, କାଲିକୁ ଖୁସି ଏନ୍ଜୟ କରିବ। ସେଇଟା ହେଲା କଥା ଭାଇ।
ଭାଇ, ପୁରା ସତ କଥା କହିଲେ, ପୁରା ସତ କଥା। ମାନେ ଏମିତି ଦୁଃଖ ସହିବ ଯେ ସୁଖ ବେଳକୁ ଦୁଃଖ ସହିବାକୁ ଖୋଜିବ, ଦୁଃଖ କାହିଁ?
ଦୁଃଖ କାହିଁ? ସେଇଆ ହେଲା କଥା, ଏଇ ତ ଜୀବନ ଆଉ। ତ ଗାଇସ୍, ବୋଟ୍ ତ ଆସିଗଲା ଆମର, ଏବେ ଯିବା, ବସି ପଡ଼ିବା। ଏ ବର୍ତ୍ତମାନ ଆମ ସହିତ ଯେଉଁମାନେ ବି ଆସିଥିଲେ ବୋଟ୍ରେ, ତ ସେମାନେ ସବୁ ତ ଆସିନାହାନ୍ତି, ଆମେ ବସିବା। ବର୍ତ୍ତମାନ ଟିକେ ଭଲ ପବନ ହେଉଛି। ଗାଇସ୍, ବର୍ତ୍ତମାନ ବୋଟ୍କୁ ପଳେଇ ଆସିଲୁଣି, ତ ଆଉ ସମସ୍ତେ ଆସିଲେ ପୁଣି ବାହାରିବୁ। ବାহ, ଆମେ କୋଉଠିକି ଯିବା ତ ସେଇଠିକି। ଗାଇସ୍, ଜଣା ନାହିଁ, କିନ୍ତୁ ଆମେ ତ ଏଇନା ଘରକୁ ପଳେଇ ଆସିଲୁଣି। ଏଇ ଯୋଉ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ସେଇଠି ଲୋକମାନେ ମୋତେ ଏମିତି ଦେଖୁଥିଲେ ଯେମିତିକି ମୁଁ ଗୋଟେ ଚୋର। ଦେଖୁ ମାନେ ଏମିତି ଗୋଟେ ମାନେ ଆଇ କଣ୍ଟାକ୍ଟ ହିଁ କରିପାରୁନଥିଲି, ଏମିତି ଅନଉଛନ୍ତି। ଭାଇ ସାହେବ, ଭାଇ ବୋଧେ ବାହାରୁ ଆସିଛି, ବୋଧେ ଆଫ୍ରିକାରୁ ଜିରାଫ ଫିରାଫ ଗୋଟେ। ତବର ଦେଇକି ମାଙ୍କଡ଼ ଯାଉଛନ୍ତି। ଏଇଟା ହେଉଛି ତାଙ୍କର NH road, ଏଇ ବାଟେ ଦେଇକି ଯାଉଛନ୍ତି ସବୁ। ଏ ତ ଟୁଙ୍ଗୁରି ଯାରେ, ତୋ ବାପା ଡାକିଲାଣି। ଭାଇ, ଯେବେ ଆସୁଛୁ ମାର୍କେଟ, ଥୋଡ଼ା ଖାନା ପିନା କରିବୁ, ହାଲିଆ ହେଇଯାଇଛୁ ନା ବୁଲି ବୁଲିକା। ତ ଏଇଠି ବରା ଚପ୍ ପିଆଜି ବଗେରା।
South Indian.
South Indian ସେଠୁ ଚଟନି ବି ହେଇଛି, ହ୍ୱାଇଟ୍ ଚଟନି। ଗାଇସ୍, ମାର୍କେଟରେ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ବରା ଚପ୍ ଖାଇକି ମୋ ଭୋକ ପୁରା ମତଲବ ଖରାପ ନଥିଲା, ପୁରା ଟେଷ୍ଟି ଥିଲା। ତ ଏବେ ମୋତେ ଆଉ କିଛି ଇଚ୍ଛା ହଉନି ଖାଇବା ପାଇଁ। ଦେଖୁଥିବେ, ମୋତେ ଜାଣିପାରୁଥିବେ ମୋତେ ନିଦ ଲାଗିଲାଣି ଟିକେ ଟିକେ। ତ ଠିକ୍ ଅଛି ଗାଇସ୍, ନିହାତି ଭାବରେ ଲାଇକ୍ଟେ କରିଦେବେ। ତ ମୁଁ ଏବେ ଚାଲିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।